ମୋର କବିତାର ଶୀର୍ଷକ ହେଉଛି "ହେ ବନ୍ଦନୀୟ ବରପୁତ୍ର"। ଧନ୍ୟ ତୁ ଓଡ଼ିଶା, ଧନ୍ୟ ତୋ ଗୌରବ, ଧନ୍ୟ ତୋର କଳାକୃତି, ଚରଣେ ତୋର କୋଟି ପ୍ରଣାମ, ଧନ୍ୟ ମୋ ଓଡ଼ିଶା ସଂସ୍କୃତି। ଓଡ଼ିଆର ଭାଷା, ଓଡ଼ିଆ ଜିଜ୍ଞାସା, ଉଚ୍ଚତର ଉଚ୍ଚ ଗୁଣ, କଳାର ନିଖୁଣ, ଜ୍ଞାନର ଭଣ୍ଡାର, ବିବେକରେ ସର୍ବୋତ୍ତମ। ମାଟିର ଗନ୍ଧ, ଭାଷାର ମାଧୁରୀ, ଉତ୍କଳ ଉତ୍କର୍ଷ ଦିଶେ। ମାଟିର ଗନ୍ଧ, ଭାଷାର ମାଧୁରୀ, ଉତ୍କଳ ଉତ୍କର୍ଷ ଦିଶେ। ସଂସ୍କୃତିର ମହାକୁମ୍ଭ ଏଇ ଓଡ଼ିଶା ବିଶ୍ୱରେ ସମ୍ମାନ ଲଭେ। ନିରାଶ ଅନ୍ଧାରେ ମୋ ଓଡ଼ିଆ ଭାଷା ପରାଣେ ଜଗାଏ ଆଶା। ଝରେ ସ୍ନେହ ପ୍ରେମ ମମତା ମଧୁର ଶବ୍ଦେ ତା ପୀୟୂଷ ବର୍ଷା। ଓଡ଼ିଆଙ୍କ ଦିଅଁ କାଳିଆ ଠାକୁର, ନୀଳାଚଳ ଶ୍ରୀମନ୍ଦିର, ଉଦ୍ଧାର କରନ୍ତି ପତିତ ଜନଙ୍କୁ ସଭିଙ୍କର ଆପଣାର। ଓଡ଼ିଆ ପଖାଳ ସାହିତ୍ୟ ସଂସ୍କୃତି ଅନୁପମ ବରଦାନ, ନିମଜ୍ଜିତ କରେ ରକ୍ତେ ଅସ୍ଥିମଜ୍ଜା, ମନେ ମୋ ଭାଷା ପ୍ରାଣ ସ୍ପନ୍ଦନ। ଘରେ ଘରେ ଜଳେ ସଞ୍ଜବତୀ, ଘଣ୍ଟା ଖୋଳ କରତାଳ ଗାଁରୁ ମନ୍ଦିର ଉଠଇ ବାଜି, ଭକତିରେ ହାତ ଯୋଡ଼ି ହୋଇଯାଏ, ମନ ଯାଏ ଭକ୍ତି ସ୍ୱରେ ମଜି। ଈର୍ଷା ଠାରୁ ଦୂରେ, ଈର୍ଷା ଠାରୁ ଦୂରେ ରହିବା ବନ୍ଧୁ ହେ, ରହିବ ବନ୍ଧୁପଣ। ବନ୍ଧୁର ଗୌରବେ ଈର୍ଷାକୁ ଆମେ ହୃଦୟ ନ ଦେବା ସ୍ଥାନ। ବଚନେ କାହିଁକି ବନ୍ଧୁ ହେ କରିବା ଏତେ ଦରିଦ୍ର ଭାବ, ହୋଇ ଏଡ଼େ ପଦ ଅଧିକାରୀ ସର୍ବେ କିଆ ମନ ଅଭାବ। ମୋ ଉତ୍କଳ ଅଟେ ସବୁଠାରୁ ଭିନ୍ନ, ସଂସାରର ସେତୁଟିଏ। ମୋ ଶାସ୍ତ୍ର ପୁରାଣ ବାର୍ତ୍ତା ବିମଣ୍ଡିତ ଜୀଇବା କଳା ଶିଖାଏ। ଭରସାର ଦୀପ ଜଳେ ଦପ ଦପ, ଆଶିଷ ଦିଅ ହେ ଢାଳି। ବିଶ୍ୱରେ ବିରଳ ଥାଉ ମୋ ପୁଣ୍ୟ ଉତ୍କଳ, ଦୁଃଖ ଶୋକ ଯାଉ ହଜି। ବୀର ପ୍ରସବିନୀ ହେ ମମତାମୟୀ ଜନନୀ ଜନ୍ମଭୂମି, ଶାନ୍ତି ମୈତ୍ରୀ ମାଗୋ ତୋର ଆଭୂଷଣ, ଚିର ନମସ୍ୟା ହେ ମାତୃଭୂମି, ତତେ ପ୍ରଣମି ଅନ୍ତରେ ମୁହିଁ। ରାଜନେତା ନୁହେଁ ଦାରୁ ବ୍ରହ୍ମ ଯେଉଁଠି ଅଟନ୍ତି ଅଧିପତି, ଚାଲେ ଭକ୍ତିର ରାଜନୀତି। କୋଲ୍ଡ ଡ୍ରିଙ୍କସ ନୁହେଁ ଯେଉଁଠି ଟଙ୍କ ତୋରାଣୀ ଆଉ ଅବଢ଼ାରେ କ୍ଷୁଧା ତୃଷା ମେଣ୍ଟିଯାଏ ଏଠି। ଏ ପୁଣ୍ୟ ମାଟିର ଆରାଧ୍ୟ କାଳିଆ କୋଟି ଓଡ଼ିଆଙ୍କ ପ୍ରାଣ, ବଡ଼ ତା ଦେଉଳ, ବଡ଼ ତାର ଦାଣ୍ଡ, ବଡ଼ ତାଙ୍କ ନେତ, ତୁମକୁ ଅନନ୍ତ କୋଟି ପ୍ରଣାମ, ତୁମକୁ ଅନନ୍ତ କୋଟି ପ୍ରଣାମ।
କୁମାର ମିଶ୍ର ଅଛନ୍ତି? ଯଦି ନାହାନ୍ତି, ବିପ୍ଳବ।